ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ କୁସନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ଦୁଇଦିନିଆ 12ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଅପରାହ୍ନ 3 ଘଟିକାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ Professor Doctor Devendra Kumar Das, University of Alaska, USA, NASA ବୈଜ୍ଞାନିକ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ପଦ୍ମଲତା ଭାଜେ, CEO of ଟଟମୋର, USA, ସମ୍ମାନିତ ଅତିଥି ଭାବେ ରୋହିତ ଟେକ୍ରିୱାଲ, ଉପସଭାପତି ୟେଲୋ ସିଙ୍ଗାପୁର ତଥା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପପ୍ରଧାନାଚାର୍ଯ୍ୟ ଆର୍ ଏନ୍ ରୟତ ସିଂ, ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ, CCA ପରିଚାଳକ ବଲବୀର ସିଂ ଓ କଲେଜ ଏକାଡେମିକ୍ କୋଅର୍ଡିନେଟର ଚକ୍ରଧର ପାଣି ଦୀପ ପ୍ରଜ୍ୱଳିତ କରିବା ସହ କାର୍ଯ୍ୟକ୍ରମ ଉଦ୍ଘାଟିତ କରିଥିଲେ। ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ବିଦ୍ୟାଳୟ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବାର୍ଷିକ ଉତ୍ସବର ମହତ୍ତ୍ୱ ଓ ନୃତ୍ୟ ଗୀତ ପିଲାଙ୍କ ପାଇଁ କେତେ ଜରୁରୀ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦିବସରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିଲେ। ସ୍କାଉଟ ମାଷ୍ଟର ଶ୍ରୀମନ୍ତ କୁମାର ରାୟ, NCC master Sukanta Kumar ପାତ୍ରଙ୍କ ଦ୍ୱାରା ପିଲାମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମ୍ୟୁଜିକ୍ ଶିକ୍ଷକ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାବେ ସାରା ଓଡ଼ିଶାରେ ପରିଚିତ ସପନ ବାନାର୍ଜୀଙ୍କ ସହ କୁନି କୁନି ପିଲାମାନେ ସ୍ୱାଗତ ଗୀତ ପରିବେଷଣ କରିଥିଲେ। ପ୍ରଥମ ଦିନରେ ଅଧ୍ୟାପିକା ଜାଗୃତି ଚାଟାର୍ଜୀ, ସାଗରିକା ଗୁରୁ ଓ ଦ୍ୱିତୀୟ ଦିନରେ ସୁଭଦ୍ରା ମହାନ୍ତି ଆଙ୍କରିଂ ଦାୟିତ୍ୱ ନିଭାଇଥିଲେ। ଏଥିସହ ବଲବୀର ସିଂ, ସତ୍ୟନାରାୟଣ ପଣ୍ଡା, ବିଶ୍ୱରଞ୍ଜନ ଦ୍ୱିବେଦୀ, ସୁଭାଶିଷ ପତି, ଦୀପକ ରଞ୍ଜନ ପାଣିଗ୍ରାହୀ, ସହଦେବ ପଣ୍ଡା, ମଦନ ମୋହନ ମଲ୍ଲିକ, ସୁମନ ଧୀର, ମୁନା ସମଦ, ପୁଷ୍ପା ଶ୍ରୀରାମ, ବିଦ୍ୟାଧର ପରିଡ଼ା, ବିଶ୍ୱଜିତ ପଣ୍ଡା, ଅନାମିକା ଜଗଦୀଶ, ସୁସ୍ମିତା ଚକ୍ରବର୍ତ୍ତୀଙ୍କ ଦ୍ୱାରା ମଞ୍ଚ ପରିଚାଳନା କାର୍ଯ୍ୟ ସମ୍ପାଦନ ହୋଇଥିଲା। ପିଲାଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉତ୍ସାହର ସହ ନୃତ୍ୟ ଗୀତର ନାଟକର ମଜା ଉଠାଇଥିଲେ। ନୃତ୍ୟ ଶିକ୍ଷିକା ପ୍ରିୟଙ୍କା ପ୍ରିୟଦର୍ଶିନୀ, କିରଣ ମ୍ୟାଡ଼ାମ, ନୃତ୍ୟଗୁରୁ ଭୋଳା ସାର୍, ୱାଜିଦ୍ ସାର୍ ନୃତ୍ୟର ମାର୍ଗ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବର ଦ୍ୱିତୀୟ ଦିନର ଥାର୍ଡ ବାଟାଲିୟନ ଡେପୁଟି କମାଣ୍ଡର ସୁକିନ୍ଦା ୟାକୁବ ଖାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ୍ ମୁଁ ଅଛି। ସବୁ ବର୍ଷ ଭଳିଆ ଆଜି ବି ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ସ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟାର ପିଲା ୱିଥ୍ ପ୍ୟାରେଣ୍ଟସ୍ ମାନେ ସେମାନେ ଯୋଗଦାନ କରୁଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏକାଡେମିକ୍ ଛଡ଼ା ନନ୍ ଏକାଡେମିକ୍ ତାଙ୍କର କ'ଣ ପ୍ରତିଭା ଅଛି, ସେ ଜିନିଷ ଏଥିରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଶୋ କରିବା ପାଇଁ। ଏକ୍ସଟ୍ରା କରିକୁଲମ୍ କ'ଣ ଅଛି ନାହିଁ, ସେମାନଙ୍କ ପ୍ରତିଭା ଏଇଠି ଶୋ କରିବା ପାଇଁ ଗୋଟେ ସ୍କୋପ୍ ମିଳୁଛି। ୱିଥ୍ ପ୍ୟାରେଣ୍ଟସ୍ ବି ଏ ପ୍ରୋଗ୍ରାମକୁ ବହୁତ ଇଗରଲି ସହିତ, ଛୁଆମାନେ ବହୁତ ଇଗରଲି ସହିତ ୱେଟ୍ କରିଥାନ୍ତି ଆକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଷ୍ଟୁଡେଣ୍ଟମାନେ ତାଙ୍କର ଏକାଡେମିକ୍ ଯେତିକି ସିରିୟସଲି ଏଠି ପଢ଼ନ୍ତି, ତା ସହିତ ନନ୍ ଏକାଡେମିକ୍ ଆମେମାନେ ସିରିୟସ୍ ଅଛୁ। ଆମେ ଏକାଡେମିକ୍ ସହିତ ନନ୍ ଏକାଡେମିକ୍ ପିଲାମାନଙ୍କୁ ନ୍ୟୁ ଜେନେରେସନ୍, ନ୍ୟୁ ର ବର୍ତ୍ତମାନ ନେକ୍ସଟ ଜେନେରେସନ୍ରେ କ'ଣ ନୂଆ ଏଜୁକେସନ୍ ଆସୁଛି, ତା ବିଷୟରେ ଆମେ ଏଠି ଜ୍ଞାନ ଦେଉଛୁ, ତାଙ୍କୁ ଶିକ୍ଷା ଦେଉଛୁ। ୱିଥ୍ ନ୍ୟୁ NEP, ଏନ୍ଇପିରେ ଆଜିକାଲି ବହୁତ ପ୍ରକାର ଚେଞ୍ଜେସ୍ ଆସିଲାଣି। ସେଇ ଚେଞ୍ଜେସ୍ର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଟିଚରକୁ ଟ୍ରେନିଂ ଦେବା, ସେଇ ଜିନିଷ ଇମ୍ପ୍ଲିମେଣ୍ଟ କରିବା ସ୍କୁଲରେ, ସେଇ ଜିନିଷ ଆମେ ରେଗୁଲାରଲି ତାଙ୍କୁ ଫଲୋଅପ୍ କରୁଛୁ, ଟିଚରମାନଙ୍କୁ ଟ୍ରେନିଂ ଦେଉଛୁ, ଯେଉଁଟାକି ସ୍କୁଲରେ ଆମେ ପିଲାମାନଙ୍କୁ ଦେବା ଦ୍ୱାରା ଆମ ପିଲାଙ୍କର ଆଚିଭମେଣ୍ଟ, ପିଲାମାନେ ରେଗୁଲାରଲି ଆଚିଭ୍ କରୁଛନ୍ତି ଭଲ ଭଲ ଜାଗାରେ। ଯେମିତିକି ଏବେ ଆମର ନିଟ୍ରେ 13-14 ଜଣ ପିଲା ପାଇଲେ। ଆହୁରି ବହୁତ ପ୍ରକାର ସିବିଏସ୍ଇର ଯେତିକି ଏକ୍ଜାମ୍ ହେଉଛି, ପ୍ରାୟ ପିଲା ଆମର ଯାଉଛନ୍ତି, ସେମାନେ ଆଚିଭ୍ କରୁଛନ୍ତି ଷ୍ଟେଟ୍ ଲେବୁଲ୍, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି, ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ପିଲା ଯାଉଛନ୍ତି, ବର୍ତ୍ତମାନ ଆଚିଭ୍ କରୁଛନ୍ତି।
ମୁଁ ସ୍କୁଲକୁ ଆସିଥିଲି, ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ, ପିଲାମାନଙ୍କୁ ଉତ୍ସାହିତ କରିବାକୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବି ହୋପ୍ ଦେବାକୁ ଯେ ସ୍କୁଲରୁ ପିଲାମାନେ ପଢ଼ି ବହୁତ ଉଚ୍ଚକୁ ଯାଇପାରିବେ, ଆମ ଦେଶକୁ ଆଗେଇ ନେଇପାରିବେ। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ 52 ବର୍ଷ କଟେଇଲିଣି। ମୁଁ ଚାହୁଁଛି ଯେ ଆମେରିକାର ସିଚୁଏସନ୍ ଯେମିତି, ଆମର ଭାରତବର୍ଷର ସିଚୁଏସନ୍ ବି ନିଶ୍ଚୟ ସେମିତି ହେବ।
ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଠାକୁରଙ୍କୁ ଏଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମୁଁ ଭାରି ଗର୍ବିତ ଏ ସ୍କୁଲକୁ ଦେଖି, କାହିଁକିନା 50 ବର୍ଷ ଭିତରେ ମୁଁ ଦେଖିଛି ବହୁତ ପରିବର୍ତ୍ତନ ହେଇଛି। ଓଡ଼ିଶା ଏବଂ ଭାରତବର୍ଷ ବହୁତ ଅଗ୍ରଗତି କରିଛି।
ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉତ୍ତରୋତ୍ତର କାମନା କରିବେ?
ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେ ସେମାନେ ମନ ଦେଇ ଭଲ ଭାବରେ ପଢ଼ାପଢ଼ି କରି ଭଲ କରନ୍ତୁ, ପିତାମାତାଙ୍କୁ ସବୁବେଳେ ଓବେ କରନ୍ତୁ, ଶିକ୍ଷକମାନଙ୍କୁ ଓବେ କରନ୍ତୁ ଏବଂ ପାସ୍ କରି ବଡ଼ ଚାକିରି ହେଲା ପରେ ସେମାନେ ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ଫେରି ଆସି ଆଲୁମନସ୍ ହିସାବରେ ସ୍କୁଲକୁ କିଛି ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ, ସ୍କୁଲର ନୂଆ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଯେ ମୁଁ ଏଇଠୁ ପାସ୍ କରିଥିଲି, ମୁଁ ବହୁତ ବଡ଼ ପୋଜିସନରେ ଅଛି, ସ୍କୁଲର ମୁଁ ଉନ୍ନତି କରିବାକୁ ଚାହୁଁଛି, କିଛି ଆର୍ଥିକ ସାହାଯ୍ୟ ବି ଦେବାକୁ ଚାହୁଁଛି, ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେବାକୁ ଚାହୁଁଛି, ଯେମିତି ପିଲାମାନେ ଫେରି ଆସି ସେତିକି ତାଙ୍କର କର୍ତ୍ତବ୍ୟ ପୂରଣ କରନ୍ତୁ। ଧନ୍ୟବାଦ।
This is Sonia Bedi ma'am, the academic coordinator of Dev International School. We have all gathered here for celebrating our 12th annual function, Ecstasy 2024, and extremely honored to have Dr. Devendra Das, Mrs. Padmalata ma'am and Rohit sir on this wonderful occasion. And as a school, being a CBSE school, we give a lot of importance to both academics as well as the activities of the students, shaping them into the new education policy, giving a lot of scope to the students to perform both in sports and games and to excel in different fields what they want to. We have a huge infrastructure and so many facilities where the students excel themselves, and I wish all the students all the very best. We are happy to announce today that we are excelling even in the medical profession, where the students have pursuing their MBBS from different medical colleges. We have many students and many good teachers who give them the foundation courses, IITians who give them the coaching for JEE and NEET, and extremely proud and thankful to this wonderful institution. I thank our chairman, Sir Buddhadev Raut, who is the backbone of this institution. Thank you.
More. I've been here as a guest for Dev International School, and I must tell you that I'm really impressed with the students and the achievements of Dev International School. The teachers are excellent, and no school can boast of such big achievements where the students have been selected for medical entrance examinations. And also the school is giving equal importance to both academics and the co-academics as well, which many schools do not. So wishing Dev International School a very big success in future, and I'm sure this will be one of the best schools in Odisha with all the education being given. I congratulate all the teachers and ma'am and everyone related to this success here. All the best to Dev International School.
School କାରିକୁଲମରେ ମୋର 20 ବର୍ଷ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପୁରୁଣା ରେକର୍ଡ଼ ଦେଖିବେ, ମୁଁ କୌଣସି ସ୍କୁଲରେ ଜଏନ୍ କଲେ ତାକୁ ଏଇଟା 300ରୁ ମୁଁ ଟେକଅପ୍ କଲି, 3000 ପିଲା ହେଲେଣି। ଆଉ ଯେଉଁ ଖାଲି ପାଠପଢ଼ା ନୁହେଁ, ଅଦର କାରିକୁଲାର ଆକ୍ଟିଭିଟିଜ୍, ଧର ସୁଇମିଂ ହଉ, ହର୍ସ ରାଇଡ଼ିଂ ହଉ, ଇଭେନ୍ ସ୍ପୋର୍ଟସରେ ବି ଆମ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ଆଚିଭର୍ସ ଅଛନ୍ତି। ତ ସମସ୍ତେ କହନ୍ତି କି ସାର୍, ମୋର ଯେତେବେଳେ ଜଏନ୍ କଲି 27 ଜଣ ଷ୍ଟାଫ୍ ଥିଲେ। ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ହଉ, ବ୍ଲେସିଂସରୁ ହଉ, ଆଜି ଆମ ପାଖରେ ପାଖାପାଖି 400 ଷ୍ଟାଫ୍, 3000 ପିଲା। ଆଉ ଧୀରେ ଧୀରେ ଆମର ଟାର୍ଗେଟ୍ ଅଛି 10,000 ପାଇଁ। ତ ଡେଫିନେଟଲି ଆମର କାହା ସାଙ୍ଗରେ କମ୍ପିଟିସନ୍ ନାହିଁ, ଆମେ ଆମ ନିଜକୁ ନିଜେ କମ୍ପିଟିସନ୍ସ କରୁ କି ମୁଁ ଆଜି 10 ନମ୍ବର ଷ୍ଟେପ୍ରେ ଅଛି, କାଲି 12 ନମ୍ବର ହେବେ। 10ଟା ନ କରିବା ପାଇଁ ଆମେ ଦେବୁନି। ମୋ ଟିମ୍ ପୁରା କାମ କରନ୍ତି, ମୁଁ ଏକୁଟିଆ ନୁହେଁ। ମୋ ଟିମ୍ର ବଣ୍ଡିଙ୍ଗ ଭଲ, ପ୍ୟାରେଣ୍ଟସ୍ ସହିତ ଆମର ବଣ୍ଡିଙ୍ଗ ବହୁତ ଭଲ। ପ୍ୟାରେଣ୍ଟସ୍ ଆମ ପାଇଁ ଯେ ଦୁଆ କରୁଥିଲେ କି ଆମର ବର୍ଷା ହେବନି, ସେଇଟା ଗୋଟେ ବହୁତ ବଡ଼ କଥା କି ଆମେ ସାର୍ ତାରିଣୀରେ ନଡ଼ିଆ ଲଗେଇ ଦେଇଛୁ କି ତିରୁପତିରେ ଭୋଗ ଲଗେଇବୁ ଯେ ବର୍ଷା, ମାନେ ବର୍ଷା, କାରଣ ତାଙ୍କ ପିଲାମାନେ ପରଫର୍ମ କରିବେ, ତାଙ୍କର ପିଲା ଆମର ଷ୍ଟୁଡେଣ୍ଟ। ଆଜି ସେମାନେ ଯେଉଁ ପିଲାମାନେ ଏଠି ଧମାକା କରିବେ, ଡେଫିନେଟଲି ଆଜି ପିଲାଙ୍କର ଦିନ, ଆମର ତ ଦିନ ନୁହେଁ। ତେଣୁକରି ଆମେ ଚେଷ୍ଟା କରୁଛୁ ଓଭରଅଲ୍ ଭବିଷ୍ୟତରେ ବି ଏଇ ଅଞ୍ଚଳ ପାଇଁ ଗୋଟେ ଭଲ ଶିକ୍ଷା ସଂସ୍ଥା ହଉ। ଯେମିତି ଆଗରୁ ଥିଲା କି ଭୁବନେଶ୍ୱର ଗଲେ ଡାକ୍ତର ଇଞ୍ଜିନିୟର ହେବେ, ମୁଁ ଏଇ ଷ୍ଟେଜ୍ ଉପରୁ ଡିକ୍ଲେୟାର କଲି, ଆପଣ 14 15 ପିଲା ଠିଆ ହେଲେ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ।